କଣ ହେଇଛି ରାଣୀ? କୁହ ରାଣୀ, କୁହ।
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଆଉ ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ ସେ ସମୟରେ କହିଥିଲି ମୋର ଆବଶ୍ୟକ ଅନୁସାରେ ମୁଁ ଆପଣଙ୍କଠାରୁ ସେ ବର ଦୁଇଟି ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ରାଣୀ, ମୁଁ କହିଛି ଯେତେବେଳେ ସେ ବର ଦୁଇଟି ନିଶ୍ଚୟ ପ୍ରଦାନ କରିବି। ମାଗ, ମାଗ ରାଣୀ, ଏଇ ସଙ୍ଗେ ସଙ୍ଗେ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ମହାରାଜ, କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
ସନ୍ଦେହ ହଉଛି ମନରେ ଯେତେବେଳେ ତୁମର, ମାଗ ରାଣୀ, ଏଇ ସଙ୍ଗେ ସଙ୍ଗେ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି ରାଣୀ, ପ୍ରସ୍ତୁତ ଅଛି।
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ଭାବିବି ନାହିଁ ରାଣୀ, ଭାବିବି କାହିଁକି? ମାଗ ରାଣୀ, ମାଗ।
ମହାରାଜ, ଦେବେ ତ?
ଦେବି ରାଣୀ, ନିଶ୍ଚୟ ଦେବି। ମାଗିନିଅ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି ରାଣୀ। ମାଗ ରାଣୀ, ମାଗ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହେବ।
ରାଣୀ, ଏ କି ବର, ଏ କି ବର ମାଗିଲ ରାଣୀ? ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ରାମ ଚାଲିଗଲେ ମୁଁ ଆଉ ଜୀବନରେ ବଞ୍ଚି ରହିପାରିବି ନାହିଁ। ନା ନା, ବଞ୍ଚି ରହିପାରିବିନି। ଅନ୍ୟ ବର ମାଗ ରାଣୀ, ଅନ୍ୟ ବର ମାଗ। ଏ ବର ଚାହ ନାହିଁ, ଏ ବର ଚାହ।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହବ, ହବ, ହବ।
କୈକେୟୀ, କୈକେୟୀ, ରାକ୍ଷସୀ, ଦାନବୀ, ଆରେ ମୋ ରାମ ତୋର କି ଦୋଷ କରିଛି, ତାକୁ ତୁମେ ନିର୍ବାସନ ଦଣ୍ଡ ଦଉଛ? ପାରିବି ନାହିଁ ରାଣୀ, ପାରିବି ନାହିଁ। ମୋ ରାମ ଚାଲିଗଲା ପରେ ମୁଁ ଆଉ ଜୀବନରେ ବଞ୍ଚି ରହିପାରିବି ନାହିଁ। ନା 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 ନା, ମୋ ରାମକୁ ମୁଁ ବନବାସ ଛାଡ଼ି ପାରିବିନି ରାଣୀ, ଛାଡ଼ି ପାରିବିନି ରାଣୀ।
ମହାରାଜ, ଆପଣ ପୁରା ନିଜେ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଥିଲେ, ମୋ ପ୍ରିୟତମୀ କୈକେୟୀ ଯାହା ବର ମାଗିବେ ତା ମୁଁ ମା ଆନନ୍ଦିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟରେ ଆବତ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ, କି ନା ନାହିଁ? କୁହନ୍ତୁ ମହାରାଜ, ଏ ଦୁଇଟି ବର ଦେବେ କି ନା ନାହିଁ, କି ନା ନାହିଁ?
ସତ କରି ଦଶରଥ ଦେଇଦେଲା ବରରେ, ସତ କରି ଦଶରଥ ଦେଇଦେଲା ବରରେ, ଜାଣିଥିଲା କି ରାମକୁ ପଠାଇବ ବନରେ। ସତ୍ୟ କରି ଦଶରଥକୁ ମାଗିଦେଲା ବରରେ, ଜାଣିଥିଲା କି ଦେବ ସେ ରାମ ଯିବ ବନରେ। ଏହା କି କହିଲା ରାମ ବନ ଯିବ କି ନା, ଏ କଥା କି ନମିଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଏ କି ବର କରିଲ ପ୍ରାର୍ଥନା, ରାମ ହେବ ବନବାସୀ। ନା, ପାରିବି ନାହିଁ, ପାରିବି ନାହିଁ ରାଣୀ, ପାରିବି ନାହିଁ। ବକ୍ଷ ମୋର ହୁଏ ଶତ ଚୂର୍ଣ୍ଣ। କଣ କରିବି, କି ଉପାୟ ରାଣୀ? କୈକେୟୀ ମୋର ନ କରିବେ କି ପ୍ରାଣ ତମ? ମାଗେ, ମାଗେ ତୁମ ସ୍ୱାମୀ ଅନୁରୋଧ, ତୁମ ସ୍ୱାମୀଙ୍କର ମାଗେ ଅନୁରୋଧ। ଓହ ମାଗେ।
ନା ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ବଚନ ଯଦି ସତ୍ୟଦେବ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସମସ୍ତେ ଏକ ସ୍ୱରେ କହିବେ, ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସୀତା ଅପେକ୍ଷା ଅଯୋଧ୍ୟାର ସତ୍ୟର ମୂର୍ତ୍ତି। କୁହନ୍ତୁ ମହାରାଜ, ଚୁପ୍ ରହିଲେ କାହିଁକି? କଳଙ୍କିତ କୁଳସୀତା ଅପେକ୍ଷା ଅଯୋଧ୍ୟାର ସତ୍ୟର ମୂର୍ତ୍ତି।
ମା ହୋଇ ପୁଅକୁ ଦେଲା ବନବାସ, ନିଜ ପୁଅ ରାଜା ପରି କରାଇଲା ସତ୍ୟ। ମା ହୋଇ ପୁଅକୁ ଦେଲା ବନବାସ, ନିଜ ପୁଅକୁ ରାଜା
ଫୁଟନ୍ତା ଗୋଲାପ ଫୁଲକୁ, ଫୁଟନ୍ତା ଗୋଲାପ ଫୁଲକୁ ମୋର ଫିଙ୍ଗି ନ ଦେଇପାରିବି ଏଇ ଦାଣ୍ଡରେ। ରାମ, ଆରେ ରାମ, ମୋର ବଂଶର ଉତ୍ସଳମଣି, ମୋ ଜୀବନର ଅମୂଲ୍ୟ ରତ୍ନ। ପାରିବି ନାହିଁ ରାଣୀ, ପାରିବି ନାହିଁ। ତାହା ଭକ୍ତ ମୋର ହୁଏ ଶତଚୂର୍ଣ୍ଣ। କଣ କରିବି, କି ଉପାୟ? କୈକେୟୀ, କୈକେୟୀ ମୋର, କୈକେୟୀ ମୋର, ବଞ୍ଚାଅ, ବଞ୍ଚାଅ ସ୍ୱାମୀ, ବଞ୍ଚାଅ।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ଅନ୍ୟ ବର କିଛି। ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି, ଅନ୍ୟ ବର କିଛି।
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ଆଖି ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ, ଏଇ ଯେ ବାଜି ଉଠେ କଷ୍ଟର ନିଶାନ। ଆରେ କୈକେୟୀ, କୈକେୟୀ, ରାକ୍ଷସୀ ଦାନବୀ, ଆରେ କିଏ ଅଛରେ ଦିଅ ମତେ ଅସ୍ତ୍ର କଲେ ସ୍ୱର୍ଗ ସମ ଅଯୋଧ୍ୟାକୁ ସରକାର କରିବା ପାଇଁ ପସନ୍ଦ ତାର। ମୁଁ ସେଇ ରାକ୍ଷସୀକୁ ଶେଷ କରିଦେବି। ହଁ।
ମହାରାଜ, ଆପଣ ପରା ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ, ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଅଯୋଧ୍ୟାରେ ରାଜା ହେଇପାରିବନି। ତେଣୁ ରାମ ଯିବ 14 ବର୍ଷ ବନବାସ, ଆଉ ଭରତ ହେବ ଏ ଅଯୋଧ୍ୟାରେ ରାଜା। ମହାରାଜ, ସତ୍ୟରେ ଯେ ହୋଇଛି ଆପଦ, ତେଣୁ କାହିଁକି ତୁମର ଏଇ ଅଧୀରତା?
କୈକେୟୀ, ହଁ ହଁ, ସତ୍ୟ ମଧ୍ୟ ମୁହିଁ। ହେ ଭଗବାନ, ହେ ଭଗବାନ, ଏ କଣ କଲ, ଏ କଣ କଲ ଭଗବାନ? ଅଗାଧ ସିନ୍ଧୁ ଜଳେ ଡୁବାଇଦେଲ ମୋର ରତ୍ନବାନ ତରୀ। ଏ ରାକ୍ଷସୀର ମାୟା ଜାଣିପାରିଲି ନାହିଁ। ସତ୍ୟ ଧର୍ମ ହେଉ, ସତ୍ୟର ଅସ୍ତରା ବାଜି ଉଠୁ ପ୍ରଳୟ ଡିଡିମ ବାଦରା। ଆରେ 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 ଅଯୋଧ୍ୟାବାସୀ ଗଣ, ଏ ଆନନ୍ଦ ଉତ୍ସବ କଣ ପାଇଁ? ବନ୍ଦ କର, ସବୁ ବନ୍ଦ କର। ମୋ ରାମ ପରା ଯିବ ବନବାସ, ମୋ ରାମ ଯିବ ବନବାସ। ରାମ।
କପାଳ ଲିଖନ ତୋର କେ କରିବ ଆନରେ, କପାଳରେ ଥିବ ଯାହା ବକି ବୁଟି ଜାଣରେ। କପାଳ ଲିଖନ ତୋର କେ କରିବ ଆନରେ, ଆସ